ମଠକରଗୋଳାରେ ବିଜେଡିର ମିଶ୍ରଣ ପର୍ବ, କଂଗ୍ରେସ ବିଜେପିରୁ 45 ଜଣ ସାମିଲ। ଭୁବନ ବ୍ଲକ ଅନ୍ତର୍ଗତ ମଠକରଗୋଳାରେ ବିଜେଡିର ଏକ ପଞ୍ଚାୟତ ସ୍ତରୀୟ କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ବିଜେଡି ସଭାପତି ରମେଶ ଚନ୍ଦ୍ର ସାହୁ ଅଧ୍ୟକ୍ଷତା କରିଥିବା ବେଳେ ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଉପସ୍ଥିତିରେ ବିଜେପି ଏବଂ କଂଗ୍ରେସ ଦଳର ମାନସ ମିଶ୍ର, ଶାନ୍ତନୁ ନାୟକ, ଜନତା ନାୟକ, ରାଜେନ୍ଦ୍ର ନାୟକ, ଶିବୁ ଲେଙ୍କା, ବୁଲୁ ସ୍ୱାଇଁ, ସୋମା ସ୍ୱାଇଁ, ବିଚିତ୍ର ବରାଳ, ତ୍ରିନାଥ ନାୟକ, ସୁନୀଲ ସ୍ୱାଇଁ, ଗଗନ ସ୍ୱାଇଁ, ବିକାଶ ଦାସ, ନିହାର ମହାନ୍ତି, ସୁମନ୍ତ ସାହୁ ପ୍ରମୁଖ 45 ଜଣ ଆଗଧାଡ଼ିର କର୍ମକର୍ତ୍ତା ଦଳରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଗୁଳ ସଂଯୁକ୍ତ ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ତଥା ମଠକରଗୋଳା ଗ୍ରାମର ପୂର୍ବତନ ସରପଞ୍ଚ ଅଭିମନ୍ୟୁ ବେହେରା ସଞ୍ଚାଳନ କରି ବିଗତ ଦିନରେ ମଠକରଗୋଳା ମହାବିଦ୍ୟାଳୟ ଛାତ୍ରୀ ନିବାସ ଏବଂ ମୋ କଲେଜ ଅଭିଯାନ ଦ୍ୱାରା ନୂତନ ଶ୍ରେଣୀଗୃହ, ଲାଇବ୍ରେରୀ, ଲାବୋରେଟୋରୀ, 5T ଅଧୀନରେ ମଠକରଗୋଳା ହାଇସ୍କୁଲର ରୂପାନ୍ତରଣ, ମଠକରଗୋଳା ଜିରାଳ ରାସ୍ତାର ଉନ୍ନତିକରଣ, ସ୍ୱାସ୍ଥ୍ୟକେନ୍ଦ୍ରରେ ଚାରିଜଣ ନୂତନ ଡାକ୍ତର ନିଯୁକ୍ତି, ପାରିଜାତ ରଙ୍ଗମଞ୍ଚ ପୁନରୁଦ୍ଧାର, ପଞ୍ଚାୟତର ସମସ୍ତ ମଠ ମନ୍ଦିର ମରାମତି ହୋଇଥିବା ଦର୍ଶାଇଥିଲେ। ବିକାଶ ପାଇଁ ବିଜେଡିକୁ ଭୋଟ ଦେବାକୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଠକରଗୋଳା, ବାଲିସାହି, ଟାଙ୍ଗରପଡ଼ା, ମୁକ୍ତାପଶିର ବୁଦ୍ଧିଜୀବୀ, ସାମାଜିକ ଅନୁଷ୍ଠାନ କର୍ମକର୍ତ୍ତା ଏବଂ ନିର୍ମାଣ ଶ୍ରମିକମାନେ ଯୋଗଦେଇ ମାନ୍ୟବର ମନ୍ତ୍ରୀଙ୍କ ବିଗତ ଦିନର ବିକାଶମୂଳକ କାର୍ଯ୍ୟ ପାଇଁ ଧନ୍ୟବାଦ ଦେବା ସହ ମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରି କିପରି ପଞ୍ଚାୟତରୁ ବହୁ ଭୋଟରେ ବିଜୟ ହେବେ, ସେଥିପାଇଁ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସୁଶାନ୍ତ କୁମାର ପୁଥାଲଙ୍କ ରିପୋର୍ଟ, ONM news.